ହାଏ, ନମସ୍କାର, ଜୟ ଶ୍ରୀନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି 11:30 ହେଇଗଲାଣି, ମୁଁ ଲେଟ୍ରେ ଭିଡ଼ିଓ ବନାଉଛି। ମୁଁ ଭିଡ଼ିଓ ଡେଲି ଡେଲି ବନାନ୍ତି, କିନ୍ତୁ ଟିକେ ଟାଇମ୍ ହେଉନି। ଦୁଇ ଦୁଇଟା ଛୁଆ ଯେହେତୁ, ମାନେ ଓମ୍ ଆଉ ମିଷ୍ଟି ଯେହେତୁ ଦୁଇ ଜଣ, ସେଥିପାଇଁ ଟିକେ ଟାଇମ୍ ହେଉନି। ଆଉ କଣ, ଏମିତି ଭିଡ଼ିଓ ମାନେ ବନାଉଛି, କିନ୍ତୁ ଏଡ଼ିଟ୍ କରିବାକୁ ଟାଇମ୍ ଟିକେ ଦରକାର ହେଉଛି, ସେଥିପାଇଁ ଏଡ଼ିଟ୍ କରିପାରୁନି। ଆଉ ଏବେ ରୋଷେଇ ଖାଲି ଭାତ ବସିଛି ଆଉ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି। ମାଛ ବି କଟା ହେଇନି, ମାଛ ଥୁଆ ହେଇଛି ଏଠି ଆସିକି। ଆଉ ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି ଆଉ ଚିକେନ୍ ହେବ। ମା ରସୁଣ ଛଡ଼ଉଛନ୍ତି, ରସୁଣ ଛଡ଼େଇ ସାରିଲେ ମାଛ କାଟିଦେବେ, ମାଛ ଭାଜିଦେବା। ଆଉ ସକାଳେ ଟିଫିନ୍ ସବୁ ସମସ୍ତେ କରିସାରିଲେଣି। ଆଜି ଟିକେ ଲେଟ୍ ହେଲା, ଯେହେତୁ ଛୁଟି, ମିଷ୍ଟି ଯାଇନି, ଆଜି ଟିକେ ଲେଟ୍ରେ ଉଠିଲୁ। ତାପରେ ଏମିତି କିଛି ଟିକେ ଖରାପ କଥା ଶୁଣିଲୁ ଟିକେ, ମାନେ ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି ଆମ ରିଲେଟିଭ୍ରେ, ଆଉ ସେଥିପାଇଁ ଟିକେ ବସିଥିଲୁ। ଆଉ ଏମିତି ଆଉ ମିଷ୍ଟି ଏଠି ଆସିବ ଆଉ ନମ କିଏ କରିବ ଏମିତି। ଚାଲନ୍ତୁ ଚିକେନ୍ କରିବା। ଆଉ ମାଛ ମା କହିଲେ ଆଜି ଭଜା କରିବା, ଇଚ୍ଛା ଲାଗୁନି ଖାଇବାକୁ। ଆଉ ମୁଁ ଖାଲି ତରକାରୀ କରିଥାନ୍ତି, କିନ୍ତୁ ମା ଭଜା କହିଲେ, ଯେଉଁ ଭଜା କରିଦେବା ଆଉ ଆମର ଚିକେନ୍ କରିଦେବା। ବାପା, ମୁଁ, ମିଷ୍ଟି ଖାଇବୁ। ସିପି ଆଉ ଓମ୍ ଯାଇଛନ୍ତି ହେରି, କଟକ ଯାଇଛନ୍ତି, ଓମ୍ଙ୍କର ବର୍ଥଡ଼େ ଅଛି। ଚାଲନ୍ତୁ, ମୁଁ ବେଶୀ ଗପିବିନି, ଆଉ ଗପିଲେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ଆଉ ଏଡ଼ିଟ୍ ପୁଣି କାଟିବାକୁ ପଡ଼ିବ। ଆଉ ଚାଲନ୍ତୁ, ଦିନ ସାରା କ'ଣ କେମିତି ହେଉଛି ଦେଖାଉଛି। ମିଷ୍ଟି ଆଜି ଘରେ ଅଛି, ସେ କ'ଣ କେମିତି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ମୂଳରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ତ ସେମାନେ ଲାଇକ୍ ଆଉ ସେୟାର କରିବେ, ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ନୂଆ ଭିଉର୍ସ ମାନେ ମୋ ସହିତ ଯୋଡ଼ି ହେଉଛନ୍ତି, ସେମାନେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ଭିଡ଼ିଓ ଦେଖିବେ ଆଉ ମୋତେ ଆଗକୁ ବଢ଼େଇବେ। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା, 11:30 ହେଇଗଲାଣି। ଭିଡ଼ିଓ ଦେଖୁଥାନ୍ତୁ, ବାଏ କହିଦିଅ। ଚାଲନ୍ତୁ, ଏଠି ମୁଁ ଆଳୁ ଭାଜିକି କାଟି ଦେଇଛି। ଏଠି ଗରମ ମସଲା, ଗୋଟା ଗରମ ମସଲା ଆଉ ତେଜପତ୍ର, ପିଆଜ ସବୁ ପକାଇ ଦେଇଛି। ଚାଲନ୍ତୁ, ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି, ପକାଇବା ଆଉ କରିବା ରୋଷେଇ। ଆମର ଏଠି ଚିକେନରେ ମୁଁ ମଟର ଆଉ କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ଆଉ ଚିକେନ୍ ତ ପକାଇ ସାରିଥିଲି, ପରେ ଟିକେ ମଟର ଆଉ କଞ୍ଚା ଲଙ୍କା ପକାଇଲି। ଆଉ ଏଇଟା ମୁଁ କଷଉଛି, ଦେଖନ୍ତୁ। ଏଇଟା ଚିକେନ୍ ରେଡ଼ି। ଏଇଟା ରାଇ, ଶିମ୍ବ ରାଇ, ଆଳୁ ସାରୁ ସବୁ ପଡ଼ିକି ହେଇଛି। ଏଇଟା ମାଛ ଭଜା ରେଡ଼ି। କ'ଣ ଭାତ ଏଠି ବାପାଙ୍କ ପାଇଁ ଟମାଟୋ ଗୋଟେ ପୋଡ଼ିକି ରଖିଦେଇଛି, ସେ ଚକଟିକି ଖାଇବେ। ଏଇଟା କାକୁଡ଼ି, ପିଆଜ ସବୁ ରେଡ଼ି ହେଇଗଲା। ମିଷ୍ଟି ବି ଗାଧେଇ ପଡ଼ିଛି, ବସିଛି, ଖାଇବାକୁ ବସିଲେଣି ସବୁ। ଗୋଟେ ହେଇଗଲାଣି ଆସିକି। ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଆମେ ସବୁ ଖାଇସାରିଲୁଣି, ଏକୁଟିଆ ବସିଛି। ମିଷ୍ଟର ମେହେନ୍ଦି ଚାଲିଛି ନା? ମିଷ୍ଟର, କଣ ପାଇଁ ମେହେନ୍ଦି ହେଉଛି?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା। ହୁଁ, ମେହେନ୍ଦି କଣ କହିବ? ଶୋଇକି ଉଠିକି ଆସିକି ମେହେନ୍ଦି କରୁଛୁ ନା? ଏପଟେ ଦେଖି, ମୁଁ ପୁରା ଲିପଷ୍ଟିକ୍ ଲଗେଇଲା ଭଳିଆ ତୋର ଦେଖାଯାଉଛି।
ଲିବାମ।
ଲିପବାମ୍ ଲଗେଇଛୁ।
ମିଷ୍ଟିର ଏଇଟା ମେହେନ୍ଦି ଦି ହାତରେ କମ୍ପ୍ଲିଟ୍ ହେଇଗଲା, ମାନେ ଉପର ପଟେ। କେମିତି ଲାଗୁଛି? ମୋତେ ତ ମେହେନ୍ଦି ଆସେନି କେବେ, କରିଛି ତା ହାତରେ, କୁନି କୁନି ହାତରେ କରିଛି। ଚିନି ପାଣି ଦେଇ ଦେଉଛି ଟିକେ। ଏପଟ ହାତ ଦେଖା, ମୋ ଉପରେ ଥୋଇଲୁ। ଆଉ ଛାଡ଼ିବନି ନା ମାମା?
ଏମିତି ଏମିତି ଘଷିଲେ।
ହୁଁ, ଘଷି ଘଷି ମାନେ ସେଇଟା ତ ଧୋଇବୁ, ଏବେ ଆଉ ଖସିବନି। ଏବେ ଏପଟେ ତାର କରିବା। ତ ମିଷ୍ଟିର ମେହେନ୍ଦି ଦି ହାତରେ ବି କମ୍ପ୍ଲିଟ୍। ଏଇଟା ପୁରା ବେକାରିଆ, ସେ ତା ହାତ କ'ଣ ହେଇଗଲା, ହଲେଇ ଦେଲା ସେଥିପାଇଁ। ଏଠି କହିଲା ଏଠି ବାବା ନାଁ ଲେଖା ହେବ, ମୁଁ କିନ୍ତୁ ଗିରିଶ ଲେଖିଦେଲି, ସେଥିପାଇଁ ରାଗୁଛି। ଏଠି ଲେଖା ହେଇଛି, କହିଲା ବାବା, ଏପଟେ ବାବା ନାଁ ଲେଖା ହେଇଛି, ଏପଟେ ଲେଖା ହେବ I love ମିଷ୍ଟି। ଏପଟେ ମିଷ୍ଟି ନାଁ ଲେଖା ହେଇଛି, I love ବାବା। ଆଉ ମୋ ନାଁ କାଇଁ?
ଏଇଠି।
ମେହେନ୍ଦି ଏଠି କରା ସରିଲା, ଛାତ ଉପରେ ବସିଥିଲୁ ଆମେ, ଚାଲିଲୁ। ଥଣ୍ଡା ଲାଗିଲାଣି, ଥଣ୍ଡା।
ମତେ ଥଣ୍ଡା ଲାଗୁନି, ମତେ ଇଏ।
ହଉ, ଚାଲନ୍ତୁ ଯିବା ତଳକୁ, ଯାଇକି ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲେ ଚା ଫା ଟିକେ ପିଆ ହେବ, ତାପରେ କ'ଣ ହେଉଛି ଦେଖିବା ରାତିରେ। ଆଉ ଚାଲନ୍ତୁ ଯିବା ତଳକୁ। Bye. Hi, good evening all. ଆଉ ଏବେ ଆସିକି ହେଲାଣି ଟାଇମ୍ 7ଟା ହେଇଗଲାଣି। ଏବେ ଆସିଥିଲେ ୟାଙ୍କର ଦୁଇ ଜଣ ସାଙ୍ଗ ଆସିଥିଲେ ଏଠି, ଏଇ ଆମର ଫାଣ୍ଡିରେ ରହୁଛନ୍ତି କ୍ୟାମ୍ପରେ। ଏଇ ପାଖରେ ଆମର କ୍ୟାମ୍ପ ଅଛି, ସେଥିପାଇଁ ସେ ସେଠି ରହୁଛନ୍ତି, ଆସିଛନ୍ତି ସେପଟୁ କଟକରୁ ସେମାନେ ଆସିଥିଲେ। ତାଙ୍କ ପାଇଁ ପକୋଡ଼ି କରାହେଲା ଆଉ ବାଦାମ ସିଝା ହେଇଥିଲା, କଞ୍ଚା ବାଦାମ ଆଉ ଚା ପିଇକି ଗଲେ। ମୁଁ ଆଉ ଟିକେ ପକୋଡ଼ି ଛାଣିବାକୁ ବସେଇ ଦେଇଛି, ଆଉ ଟିକେ ଛାଣିଦେବା, ତାପରେ ଆମେ ଖାଇବୁ। ବାଦାମଟା ଛଡ଼େଇଦେବା, ଗୋଟେ ହାତରେ ଛଡ଼େଇ ହେଉନି। ମୁଁ ଆଗରୁ ଖାଏନି, ମାନେ ମୋତେ ତ ବାଦାମ ଭଲ ନୁହଁ, ମିକ୍ସଚରରୁ ବାଦାମ ସବୁ କାଢ଼ିଦେବି। ଆଉ ଏଇଠି ଆସି କଞ୍ଚା ବାଦାମ ସିଝିଲାଠୁ ଖାଉଛି, ମୁଁ ନହେଲେ ଖାଏନି ମୂଳରୁ। ଗୁଡ୍ ଇଭିନିଂ କରିବି।
Good evening. ହାଏ।
କଣ ଖାଉଛୁ?
ପକୋଡ଼ି ଖାଉଛି।
ହଉ, ଚାଲ ଚାଲ, ପକୋଡ଼ି ଛାଣିନେ ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ ପୁଣି କଥା ହେବି। ମିଷ୍ଟି ଯେଉଁ ମେହେନ୍ଦି କରିଥିଲା ସାଙ୍ଗେ ସାଙ୍ଗେ ଛଡ଼େଇଦେଲା। ମୁଁ ଜାଣିଛି ସେ ଛଡ଼େଇଦେବ, ଛଡ଼େଇଦେଲା। କିଛି ପାଚିନି, ଟିକେ ଟିକେ ହାଲକା ଟିକେ ଟିକେ। ଏଇଟା ତ ଦେଖାଯାଉନି ମୂଳରୁ ପାଚିଛି ବୋଲି, ମୂଳରୁ ଦେଖାଯାଉନି, ସାଙ୍ଗେ ସାଙ୍ଗେ ଲିଭେଇଦେଲା। ହଉ ଚାଲନ୍ତୁ, ଟାଟା। ପକୋଡ଼ି ଛାଣି ସାରେ ତାପରେ
ଟାଟା, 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 ଗୁଡ୍ ନାଇଟ୍।